ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ବହୁତ ଗରମ ହେଉଛି ଏବେ, ତେଣୁ ଥଣ୍ଡା ଥଣ୍ଡା ଲସି ଏବେ ବନେଇବା। ତ ସେଥିପାଇଁ ଦହି, ଚିନି, ରାବିଡ଼ି, ନଡ଼ିଆ କୋରା, ବର୍ନଭିଟା ଏବଂ ସଜେଇବା ପାଇଁ ମିଠା ଅଙ୍ଗୁର ଆଦି ନେଇଛି। ପ୍ରଥମେ ଦହିକୁ ନେଇଯିବା, ଗୋଟେ ବଡ଼ କାଚ ବାଉଲରେ ନେଇଯାଇଛି। ଏବେ ସେଥିରେ ଆଇସ୍ ଖଣ୍ଡ ଗୁଡ଼ିକ ଆଡ଼୍ କରି ନେଇଛି। ତାପରେ ସେଥିରେ ଚିନି, ସ୍ୱାଦ ଅନୁସାରେ ଚିନି ଆପଣ ଦେବେ। ମୁଁ ଏଠି 2 ଗ୍ଲାସ୍ ଲସି ବନାଉଛି, ତ ସେଥିପାଇଁ ମୁଁ 6 ଟେବୁଲ୍ ସ୍ପୁନ୍ ଚିନି ଏଠି ଆଡ଼୍ କରିଛି। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂଲି ଚିନି ନେବେ। ବର୍ତ୍ତମାନ ହ୍ୱିସ୍କର ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଉଛି ଏହିପରି ଭାବରେ। ଦହିକୁ ପ୍ରାୟ କଣ୍ଟିନ୍ୟୁ 5 ମିନିଟ୍ ଖଣ୍ଡେ ଏହିପରି ଭାବରେ ଭଲ ଭାବରେ ଫେଣ୍ଟି ନେବା ଫଳରେ ଚିନି ଆଉ ଆଇସ୍ ଗୁଡ଼ିକ ଦେଖନ୍ତୁ ମେଲ୍ଟ ହେଇଗଲାଣି, ଦହି ମଧ୍ୟ କ୍ରିମି ହେଇ ଆସିଲାଣି। ତ ଦେଖନ୍ତୁ, ଲସି ପାଇଁ ବହଳିଆ ଦହି ଏଥିରେ ନେବା, ଯାହାଫଳରେ କି ଲସିର ଟେଷ୍ଟଟା ଭଲ ଆସିଥାଏ। ଦେଖନ୍ତୁ, ପ୍ରାୟ 5 ମିନିଟ୍ ଖଣ୍ଡେ ଫେଣ୍ଟି ନେଲା ପରେ ବର୍ତ୍ତମାନ ଡେକୋରେଟ୍ କରିଦେବା, ଲସି ସର୍ଭ କରିଦେବା। ବର୍ତ୍ତମାନ 2ଟା ଗ୍ଲାସ୍ ନେଇଛି। ପ୍ରଥମେ କିଛି ରାବିଡ଼ି ଦେଇଦେଇଛି, 3 3 ସ୍ପୁନ୍ ରାବିଡ଼ି ଦେଇଦେଇଛି। ତାପରେ ଯେଉଁ ଦହିର ଆମେ ବନେଇଛନ୍ତି ଦହି ଲସିକୁ ସେଥିରେ ଆଡ଼୍ କରିନେବା। ଏବେ ପୁରା ଭର୍ତ୍ତି କରି ନେବାନି, ଟିକେ ଫାଙ୍କା ରଖିଥିବା, କାରଣ ସେଥିରେ ଆମର ଡେକୋରେସନ୍ ପାଇଁ ଯେଉଁ ଅଛି ସେସବୁ ନଡ଼ିଆ କୋରା ହରକା ସେଥିରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଯେଉଁ ନଡ଼ିଆ କୋରାକୁ ଏବେ ଆଡ଼୍ କରିନେବା ଗୋଟେ ଗୋଟେ କଟ୍। ତା ଉପରେ ଦେଇଦେବା ବର୍ନଭିଟା 2 2 ସ୍ପୁନ୍। ବର୍ନଭିଟାର ଫ୍ଲେଭରଟା ଏଥିରେ ଲସିରେ ଭଲ ଲାଗେ। ଆପଣ ଚାହିଁଲେ ତାକୁ ପ୍ଲେନ୍ ମଧ୍ୟ କରିପାରିବେ, ଅପସନାଲ୍ ଏଟା। ତା ଉପରେ କିଛି ରାବିଡ଼ି ମଧ୍ୟ ଆଡ଼୍ କରିନେବା। ଏବେ ଦେଖନ୍ତୁ, କିଛି ମୁଁ ରସଗୋଲାକୁ ଏଥିରେ ଡେକୋରେଟ୍ କରିଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ କିଛି ଅଙ୍ଗୁର କୋଳିକୁ କାଟିକି ଏପରିକି ସଜେଇ ନେଇଛି। ଏବେ ଦେଖନ୍ତୁ, ଆମର ଥଣ୍ଡା ଥଣ୍ଡା ଟେଷ୍ଟି ଲସି, ରାବିଡ଼ି ଲସି ରେଡ଼ି ହେଇଯାଇଛି। ତ ଏଇ ଖରାରେ ଏପରି ରାବିଡ଼ି ଲସି ଘରେ ରେଡ଼ି କରନ୍ତୁ, ପିଅନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।